ଯିଏ ଯେତେ ପାଠ ସାଠ ପଢିଥାନ୍ତୁ, ପଣିଖିଆ କାହା ମୁହଁରେ ନଥାଉ। ତାକୁ ଦେଖ, ଆଉ 4 ଦିନ ଯାଉ କି 5 ଦିନ ଯାଉ, ତାକୁ ଏଇଠି ଏଇ ଜାଗାରେ ପଣିଖିଆ ପଚାରି।
ହଁ, ସେ ବାପା ଆଉ ଆସିବନି, ଘରୁ ବାହାରିବନି।
ଦେଖେ।
ସେ ଆଉ ଘରୁ ବାହାରିବନି।
ଦୋକାନକୁ ଆଉ ଆସିବନି।
ହେଲା, ଏଇ ଫକିରା ହେଲା, ଫକିରା ହେଲା, ଦେଖ ଦେଖ ଦେଖ, ତାକୁ ଗୋଟେ ଏ ଫକିରା, ଏ ଶୁଣ ଶୁଣ।
ହଁ, ତାକୁ ତ ତମେ ତାକୁ ଉଠେଇ ଭାଇ, ବସ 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 ବସ, ତମେ ବସ।
ଫକିରା, ବ।
ବସ।
ବ ବ ବ ବ ବ ବ। କୁଆଡେ ଯାଇଥିଲୁ?
ନା, ମୁଁ ଆଇଥିଲି ହଳଦୀ ଗୁଣ୍ଡଟା ନେଇ ନା, ବୋଉ ଠିକ ସଇଲା ବେଳକୁ କହୁଛି ହଳଦୀ ଗୁଣ୍ଡ ନେଇ।
ଓହୋ, ତୋର ରୋଷେଇ ହେଲା ବେଳକୁ ତମର ସବୁ ସଉଦା ଦରକାର ନାଇଁ?
ଆଗରୁ କିଣି ରଖୁନ ଭାଇ, କିଲେ କିଲେ। ଆମ ଘରେ କେମିତି କିଲେ 2 କିଲେ ଲେଖା ରହୁଛି।
ହଇ ଦେଖ, ହଉ ଦେ, ଛାଡେ ସେ କଥା। ଗୋଟେ ପ୍ରଶ୍ନ ପଚାରିବି, କହିପାରିବୁ?
ପଚାରୁନ, କଣ ଆଜି?
ଏ ଛୋଟ ଛୁଆଙ୍କ ପ୍ରଶ୍ନ ମୁଁ ଏଇଟା।
ପଚାରୁନ।
ଆଜି କଣ?
ଆଜି ବା ଜାନୁଆରୀ 26। ଏଇଟା କଣ କେହି ଜାଣିନାହାନ୍ତି ଆଜି ଜାନୁଆରୀ 26 ଗୋଟା?
ଜାନୁଆରୀ 26। ସେମିତି ଆଉ 26ରେ ଆଜି କଣ କହିଲୁ ମତେ? ଆଉ ଦିଟା କଣ ଉତ୍ତର ଦେଲୁ ମତେ? ମାନେ ଜାନୁଆରୀ 26 ମିଶେଇକି ଯେମିତି 26 26 26 ତିନିଟା ହଉଥିବ।
ଜାନୁଆରୀ 26 ତ ଆଜି ସାଧାରଣତନ୍ତ୍ର ଦିବସ ଆଉ ସ୍କୁଲ ହେରିକା ଛୁଆ।
ଓହୋ, ମୁଁ କଣ ସେଗୁଡାକ ଜାଣିନି?
ବାପା ବାଜା ସେମିତି ଆଉ ଅପସନ ଦିଟା କୁହ। ଯେମିତି ଜାନୁଆରୀ 26 ଗୋଟେ ଅପସନ ଗଲା, ଆଉ ଦିଟା ଅପସନ ସେମିତା କୁହ।
ହଁ।
ମୁଁ ଜାନୁଆରୀ 26 ତ।
ମୁଁ ଜାଣିଛି ଏ ଖଗାଟା ଖଗାଟା, ପାଠ ସାଠ କିଛି ନାହିଁ। ଆରେ ଜେନେରାଲ ନଲେଜ ମୁଣ୍ଡ ଖର୍ଚ୍ଚ କରିଦବୁ, ପଟକିରି ବାହାରି ଆସିବ।
ତ ଡାକିଲ ଯେତେବେଳେ ମୁଁ ଜାଣିଛି ଇଏ କହିପାରିବନି।
ହଁ।
ତୁ କହିଦବୁ।
ମୁଁ ତାଙ୍କୁ ସବୁ ଟ୍ରେନିଂ ଦେଇଛି ନା ଆଉ। ପାଠ ସାଠ ପଢିକି ଡିଗ୍ରୀ ଫିଗ୍ରୀ ସବୁ କରିକି ବୁଲୁଛନ୍ତି, ଗାଁରେ ବୁଲୁଛନ୍ତି ନା ଆଉ।
Electrical engineer.
ହଁ, ଇଲେକ୍ଟ୍ରିକାଲ ଇଞ୍ଜିନିୟର ସିଏ।
ଆଉ କଣ କହୁନ କଣ?
ହଇ ଦେଖ, ବର୍ଷ ଆରମ୍ଭ କଣ? ଜାନୁଆରୀ ମାସ। ଆଜି କେତେ ତାରିଖ?
26 ତାରିଖ।
26 ତାରିଖ, ଜାନୁଆରୀ 26। ଆଜି କଣ? ସାଧାରଣତନ୍ତ୍ର ଦିବସ। ଇଏ ହେଲା କେତେ? 2। 3ରେ କଣ? ଏଇଟା କୋଉ ମସିହା?
2026।
2026 ହେଲା, 26 ତିନିଟା ହେଲା।
ଏଇ କଥାକୁ ମତେ ଡାକି
ହେଲା, ଏଇଟା ତମେ ଜାଣିନ, ତମେ କୁଆଡେ ଆଇଛ ତମେ? ହାଁ।
କରିବା କଥା।
କଣ ବେକାରିଆ କଥା? ଏ ଶୁଣୁ ବା, କଣ ପଳେଇ ଯାଉଛୁ କଣ?
ବାପା।
ହଁ।
ବେଜିତି କରିଦେଲା ତାକୁ, ଆଉ ଆସିକି କଣ ରହିବ?
ବଡ ବାପା, ଏଠି ସିନା ବେକାରିଆ କଥା କହି ପଳେଇଲା, ସିଏ ଏଇ ପାଠକୁ ଆଉ ଯୋଉ ଦୋକାନ ଛକରେ କାହା ଆଗରେ ଗୋଟେ ପଚାରିବ।
ଗପିବ ଗପିବ ଗପିବ।
ତାକୁ ଏମିତି କଣ ଡାକି ଡୁକି କହିଲ, ମୁଁ କିଛି ବୁଝିପାରୁନି ଏ କଥାଟା।
ଏ ବୋକାଟା କିରେ, ବୋକାଟା ତୁ। ଆରେ ମୋର ମୂଳ ଉଦ୍ଦେଶ୍ୟ କଣ କହିଲୁ?
କଣ?
ଲୋକମାନଙ୍କ ଆଗରେ ତାକୁ ବେଜିତ କରିବା, ବୁଝିପାରୁଛୁ?
ଓ, ତମ ଉଦ୍ଦେଶ୍ୟ ସେଠି ରଖିଛ।
ହଁ, ସେ ଡାଳେ ଡାଳେ ଗଲେ ମୁଁ ପତରେ ପତରେ ଯିବା ଲୋକ।
ସେଇଆ ଆଉ।
ଆଉ ଗୋଟେ କଥା କହୁଛି ଶୁଣୁ, ତୁ ମାର୍କ କରି ମାର୍କ କରି।
ହଁ।
ସେ 2-3 ଦିନ ମତେ ଅବିକା ଦେଖିବ ମାନେ କୋଉଠି ବାର ଘରକୁ ପଶିଯିବ, କୋଉଠି କାହା ଘର କାନ୍ଥ କରେ ଲୁଚିଯିବ।
ଲୁଚିବ ତ, କାଳେ ଆଉ କୋଉ କୋଶ୍ଚିନ୍ ପଚାରିବ କି?
ମୋ ସାମ୍ନାରେ ଆଉଥବ, ଧର ସିଆଡୁ ଆଉଥବ, ସିଆଡକୁ ମୋ ଆଗେ ଆଗେ ଚାଲିବ।
ସାଇକେଲ ବୁଲେଇକି ବି ପଳେଇବ।
ସାଇକେଲ ବୁଲେଇକି ବି ପଳେଇବ।
ହଁ, ଠିକ କଥା।
ଚତୁରା କଥା ଭାରି ଗପେ ନା ବାବା?
ହଁ।
ଏମିତିଆ କୋଶ୍ଚିନ୍ ମଝିରେ ମଝିରେ ମାସେ 2 ମାସ ଥରେ ଗୋଟେ ଗୋଟେ ପଚାରିଦବ ତ।
କିଲି ବିଲି ହେଇ ପଳେଇଲା ଏଠୁ।
ହେଲା, ଦେଖୁଛୁ କେତେ କିଲିବିଲି ହେଇକି ପଳେଇ ଯାଉଛି। ଗାଡି ଆଡେ କିଏ ଲଙ୍କା ଗୁଣ୍ଡ ମାରିଦେଲା କି?
ଯାଇଛି, ଏକାଥରେ ଯାଇଛି, ଯାଇଥା। ଓଏ ଫକିରା, ଏ ପଳେଇଲା। ସିଏ ଆଉ କଳା ମୁଣ୍ଡ ଆଉ ଅନେଇଛି, ଯାଇଛି ଏକାଥରେ।
ଆଉ ଦେଖୁଛୁ, ସିଏ ଆଉ
ତମେ ତାକୁ ଏମିତି ଦି ତିନିଟା କୋଶ୍ଚିନ୍ ପଚାରିବ।
ଆଉ ଗୋଟେ କଥା ଶୁଣୁ।
ହଁ।
କହିବୁନି କାହା ଆଗରେ।
ନା, ମୁଁ କାହିଁ କହିବି?
ତା ଆଗରେ ଗପିବୁନି, ନହେଲେ ଚାଲାକିଆ ହେଇଯିବ।
ହଁ, ମୁଁ ଚାଲାକିଆ, ସିଆଣି ହେଇଯିବ।
ହଇ ଦେଖ, ଏତେ ପାଠ ସାଠ, ଯିଏ ଯେତେ ପାଠ ସାଠ ପଢିଥାନ୍ତୁ, ପଣିଖିଆ କାହା ମୁହଁରେ ନଥାଉ। ତାକୁ ଦେଖ, ଆଉ 4 ଦିନ ଯାଉ କି 5 ଦିନ ଯାଉ, ତାକୁ ଏଇଠି ଏଇ ଜାଗାରେ ପଣିଖିଆ ପଚାରିବି।
ହଁ, ସେ ବାପା ଆଉ ଆସିବନି, ଘରୁ ବାହାରିବନି।
ଦେଖେ।
ସେ ଆଉ ଘରୁ ବାହାରିବନି।
ଦୋକାନକୁ ଆଉ ଆସିବନି।
ହେଲା, ସିଏ ଯେମିତିଆ ଲୋକ ହେଇଥାନ୍ତୁ, ସିଏ ଆଗ କାଲକୁଲେଟର ମାରିବେ। ହେଲା, ଇଏ ତ ପାଠ ଘର ଶୁଣ, ଆଉ କଣ? ଦେଖ, ଲୋକଙ୍କ ଆଗରେ ତାକୁ କେମିତି ବେଜିତି କରୁଛି।
ନା, ତାକୁ ବେଜିତି କର, ଠିଆ ବେଜିତି କର, ସାଇ ହେଇଯିବ।
ଚାଲ ଚାଲ, ଯିବା।
ଚାଲ, ଘରକୁ ଚାଲ, ଘରକୁ ଚାଲ, ଚାଲ ଚାଲ।